ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନ ନିଜର ବିବାହକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସେ ଏମିତି ଜଣେ ସେଲିବ୍ରିଟି, ବିବାହକୁ ନେଇ ସବୁବେଳେ ତାଙ୍କୁ ପ୍ରଶ୍ନ କରାଯାଇଥାଏ। ସଲମାନ ଫିଲ୍ମ ମେନେ ପ୍ୟାର କିଆରୁ ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ସେ ସବୁବେଳେ ତାଙ୍କ କୋ ଷ୍ଟାରମାନଙ୍କ ସହ ଲଭ୍ ଲାଇଫ୍ ଓ ରିଲେସନକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ଫ୍ୟାନ୍ସ ଯେବେ କୁହନ୍ତି ସଲମାନ କେବେ ବିବାହ କରିବେ, ବିବାହ କରି ପଇସା ବର୍ବାଦ କରିବା କଥା କହି ପ୍ରଶ୍ନକୁ ଏଡ଼ାଇ ଯାଆନ୍ତି। ସଲମାନ ଖାନ ଏକ ମ୍ୟାଗାଜିନ୍ରେ ଦେଇଥିବା ସାକ୍ଷାତକାରରେ ତାଙ୍କ ବିବାହ ସମ୍ପର୍କରେ ଖୋଲି କହିଛନ୍ତି। ତାଙ୍କ ଜୀବନରେ ସେ କିଭଳି ପାର୍ଟନର ଚାହୁଁଛନ୍ତି, ତାହା ସେ କହିଛନ୍ତି। ସେ କହିଛନ୍ତି ଯେ ମୁଁ ଏମିତି ଝିଅକୁ ବିବାହ କରିବାକୁ ଚାହୁଁଛି, ଯିଏ ମୋ ଭଳି ହେଇଥିବ ଏବଂ ମୁଁ ତାକୁ ସେଇ ଜିନିଷ ଦେଇପାରିବି ଯାହା ସେ ତାଙ୍କ ବାପା ମା ଘରେ ପାଇନଥିବ। ଯେତେବେଳେ ତାଙ୍କ ନାଁ ସଙ୍ଗୀତା ବାନାର୍ଜୀଙ୍କ ସହ ଯୋଡ଼ାଯାଇଥିଲା, ସେତେବେଳେ ସେ ଏହି କଥା କହିଥିଲେ ଏବଂ ତାଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ସ୍ପଷ୍ଟ କରିଥିଲେ। ସଲମାନ ଖୁବ୍ ଶୀଘ୍ର ତାଙ୍କ ଆଗାମୀ ଫିଲ୍ମ ରାଧେ ପ୍ୟାର ମୋଷ୍ଟ ୱାଣ୍ଟେଡ୍ ଭାଇରେ ନଜର ଆସିବେ। ତାଙ୍କର ଏହି ଫିଲ୍ମ ଚଳିତ ବର୍ଷ ଇଦ୍ ଅବସରରେ ରିଲିଜ୍ ହେବ। ସେ ଏବେ ଫିଲ୍ମ ଅନ୍ତିମର ସୁଟିଂରେ ବ୍ୟସ୍ତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।